ସୋସିଆଲ ମିଡିଆରେ ମିଛ ଖବର ପ୍ରଚାର କରୁଥିବା ଲୋକଙ୍କ ବିରୋଧରେ ସାଇବର ଥାନାରେ ହେବ ଅଭିଯୋଗ। ମ୍ୟାଟ୍ରିକ ବୋର୍ଡ ପରୀକ୍ଷାର ଗଣିତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଘଟଣାରେ ଏପରି ଚେତାବନୀ ଶୁଣାଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସେଭଳି କୌଣସି ପ୍ରଶ୍ନପତ୍ର ଭାଇରାଲ ହୋଇନଥିବା ସ୍ପଷ୍ଟ କରିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ବିଦ୍ୟାର୍ଥୀ ଏଭଳି କୌଣସି କଥା ବା ଭାଇରାଲ ଘଟଣାକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ସେ ଅପିଲ କରିଛନ୍ତି। ଆଜିର ପରୀକ୍ଷା ରାଜ୍ୟର ପ୍ରତ୍ୟେକ କେନ୍ଦ୍ରରେ ଶୃଙ୍ଖଳିତ ଭାବରେ ଶେଷ ହୋଇଛି। ଭାଇରାଲ ଗୁଜବକୁ ନେଇ ବିଦ୍ୟାର୍ଥୀଙ୍କର ପରୀକ୍ଷା ପ୍ରଭାବିତ ହେବ ନାହିଁ। ବିଦ୍ୟାର୍ଥୀ ସୋସିଆଲ ମିଡିଆଠୁ ବର୍ତ୍ତମାନ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାସହ ସୋସିଆଲ ମିଡିଆରେ ଏପରି କାମ ନ କରିବାକୁ ବୋର୍ଡ ସଭାପତି ଅନୁରୋଧ କରିଛନ୍ତି।
କେତେକ ଗଣମାଧ୍ୟମରେ ଆପଣମାନେ ଯେଉଁ ଆଣୁଛନ୍ତି ଯେ ଭାଇରାଲର ଅଭିଯୋଗ ଆଣୁଛନ୍ତି, କୌଣସି ଭାଇରାଲ ହେଇନାହିଁ। ତେଣୁ ପିଲାମାନଙ୍କୁ, ଅଭିଭାବକଙ୍କୁ ମୁଁ ଅନୁରୋଧ କରୁଛି, କୌଣସି ଭାଇରାଲ ହେଇନାହିଁ, କୌଣସି ପରୀକ୍ଷାର ଫଳ ଉପରେ ଏହାର କୌଣସି ପ୍ରଭାବ ନାହିଁ। ପିଲାମାନେ ବି ଆଗାମୀ ଦିନରେ ସୁରୁଖୁରୁରେ ଚାପମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ। ସୋସିଆଲ ମିଡ଼ିଆରେ ଯେଉଁ ଆମେ ଦେଖୁଥିଲୁ, ଆମ ପାଖରେ ତ ପହଞ୍ଚି ନାହିଁ। ଯାହା ଆପଣଙ୍କର ଟିଭି ସ୍କ୍ରିନ୍ ଦେଖୁଥିଲୁ, ସେ ପ୍ରଶ୍ନଟି ଇଂରାଜୀର ପ୍ରଶ୍ନ ଭଳି ଲାଗୁଛି, ଆମର ଆଜିର ମ୍ୟାଥମେଟିକ୍ସର ପ୍ରଶ୍ନ ଭଳି ଲାଗୁନାହିଁ ଏବଂ ତାର କୌଣସି ସତ୍ୟତା ନାହିଁ ଏବଂ ତାର ପରୀକ୍ଷାର ଉତ୍ତର ଦେବା ଆଉ ମୂଲ୍ୟାଙ୍କନରେ କୌଣସି ପ୍ରଭାବ ନାହିଁ। ତେଣୁ ପିଲାମାନଙ୍କୁ ମୁଁ ଏହା ଆଶ୍ୱସ୍ତ କରୁଛି, ସେମାନେ ସୁରୁଖୁରୁରେ ପରୀକ୍ଷା ଦିଅନ୍ତୁ। କିଛି ଭାଇରାଲ ହେଇନି, ଆପଣମାନଙ୍କ ପରୀକ୍ଷା ଫଳରେ କୌଣସି ପ୍ରକାର ପ୍ରତିବନ୍ଧକ ବା ଏହା ଏଫେକ୍ଟ ପକାଇବ ନାହିଁ। ଏବଂ ଯାହା କହିଲେ ଆପଣ, ତାର ପ୍ରତିକାର ପାଇଁ ଆମେ ବି ପୋଲିସ ପ୍ରଶାସନକୁ ଆମେ ବି ଲେଖିଛୁ ଏବଂ ଯେଉଁମାନେ ଏଭଳି କରିବାକୁ ଚାହୁଁଛନ୍ତି, ପିଲା ଛୋଟ ଛୋଟ ପିଲାମାନଙ୍କ ମୁଣ୍ଡରେ ଖରାପ କଥା ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଏଥିରୁ ନିବୃତ୍ତ ରୁହନ୍ତୁ। ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାଟି ପାଇଁ କ'ଣ ଭାଇରାଲରେ ତାର କୌଣସି ଏଫେକ୍ଟ ହେବ ନାହିଁ ବା ତାର ରେଜଲ୍ଟ ବଢ଼ିଯିବ ନାହିଁ। ତେଣୁ ଆପଣମାନେ ସେଥିରୁ ନିବୃତ୍ତ ରୁହନ୍ତୁ। ଆପଣ ଏଇ ଯେଉଁ କ୍ରିମିନାଲ କେସ୍ ବା କ୍ରିମିନାଲ ଦଣ୍ଡ, ଏ ଯେଉଁ ଆମର ବ୍ୟବସ୍ଥା ସବୁ ଅଛି, ଆମେ ସେଗୁଡ଼ାକୁ ବି ଆମେ ଅନୁରୋଧ କରିଛୁ, ସରକାରଙ୍କୁ ବି ଅନୁରୋଧ କରୁଛୁ। ଆମେ ନିଶ୍ଚୟ ନେଉଛୁ, CBSE ଯେମିତି ନେଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ସୋସିଆଲ ମିଡିଆରେ ଯେଉଁମାନେ ବି ମିଛ ପ୍ରଚାର କରୁଛନ୍ତି ପ୍ରଶ୍ନପତ୍ର ଭାଇରାଲ ହେବା ନେଇ, ସେମାନଙ୍କ ବିରୋଧରେ ସାଇବର ଥାନାରେ ଏତଲା ଦିଆଯିବ, ଇଏ ନେଇ ବୋର୍ଡ ସଭାପତି, ବୋର୍ଡ କର୍ତ୍ତୃପକ୍ଷ କଡ଼ା ଚେତାବନୀ ଦେଇଛନ୍ତି। କ'ଣ ଲାଗୁଛି ବିଭୂତି, ଏଇଭଳି ଚେତାବନୀ ପରେ ଯେଉଁମାନେ ଏଇଭଳି ଖଳ ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନେ ସୋସିଆଲ ମିଡିଆରେ ମିଛ ପ୍ରଚାର କରୁଛନ୍ତି, ସେମାନେ ବିରତ ରହିବେ ଏଥିରୁ ବିଭୂତି?
ଦେଖନ୍ତୁ ଏଲିନା, ଯଦି ଦେଖିବେ ଯେତେବେଳେ ଆଜି ଗଣିତ ପରୀକ୍ଷା ଥିଲା, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଏବଂ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସାରା ରାଜ୍ୟରେ ସୁରୁଖୁରୁରେ ଚାଲି ଶେଷ ହୋଇଛି ବୋଲି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ରାୟ କହିଛନ୍ତି। ଏବଂ ତା ସହିତ ସିଏ ଅନ୍ୟ ଯେଉଁମାନେ ସାଇବର, ଯେଉଁମାନେ ଏଇ ଗୋଟେ ପ୍ରକାର ସାଇବର ଅପରାଧ କରୁଛନ୍ତି, ଯେତେବେଳେ ପରୀକ୍ଷା ହେଉଛି କିଛି ପ୍ରଶ୍ନପତ୍ରକୁ ଭାଇରାଲ କରାଯାଉଛି ଏବଂ ଯେଉଁ ପ୍ରଶ୍ନପତ୍ର ଆସିଥାଉ ବା ନ ଆସିଥାଉ ତାହା କୋମଳମତି ପିଲାଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଉଛି। ଯେତେବେଳେ କିଛି ପରୀକ୍ଷାର୍ଥୀ ମଧ୍ୟ ଏକଥା କହିଛନ୍ତି ଯେ ଆମେ ଯେତେବେଳେ ସୋସିଆଲ ମିଡ଼ିଆକୁ ଦେଖିଥିଲୁ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ କିଛି ପ୍ରଶ୍ନ ଆସିନଥିଲା, ତା ଅର୍ଥ କେହି ଜଣେ ପରୀକ୍ଷକ ବା ଯେଉଁମାନେ ପରୀକ୍ଷା ଦାୟିତ୍ୱରେ ଅଛନ୍ତି କେହି ଜଣେ ପ୍ରଶ୍ନପତ୍ରର ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଭାଇରାଲ କରିଛି ବା ହଲ୍ ଭିତରେ ଯେତେବେଳେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି ତା ସେଇ ସମୟରେ ଏ ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲ ଘୁରି ବୁଲିଛି। ଏବଂ ଅନ୍ୟ ଦିଗରେ ଯଦି ଆପଣ ଦେଖିବେ, ତେଣୁ ଏଭଳି ଭାଇରାଲ ଦ୍ୱାରା ସିଧାସଳଖ ଇଏ ପିଲାମାନଙ୍କର ଯେଉଁ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି, 14-15 ବର୍ଷର ପିଲା, ତାଙ୍କ ମାନସିକ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ଏବଂ ବୋର୍ଡ଼ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଇଏ କୌଣସି ପ୍ରକାର ରେଜଲ୍ଟରେ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। ପରୀକ୍ଷାର ଯିଏ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ଶୃଙ୍ଖଳିତ ଭାବେ ସାରା ରାଜ୍ୟରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ମୂଲ୍ୟାୟନ କଥା
ବିଲକୁଲ ବିଭୂତି, ଯେମିତି ଆପଣ କହୁଛନ୍ତି ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି ଯେ ପରୀକ୍ଷା ଉପରେ ବା ରିଜଲ୍ଟ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ପିଲାମାନେ ସୁରୁଖୁରୁରେ ପରୀକ୍ଷା ଦେଇଛନ୍ତି। କିନ୍ତୁ ଯେତେବେଳେ ବି ଏଇ ଭାଇରାଲ ଘଟଣା କଥା ସାମ୍ନାକୁ ଆସେ, ଯେମିତି ଆପଣ କହିଲେ, ଏକ ତ ଛୋଟ ଛୋଟ ପିଲା ଯେଉଁମାନେ କି ମ୍ୟାଟ୍ରିକ ପରୀକ୍ଷା ଜୀବନର ଯାହାର ପ୍ରଥମ ସୋପାନ ଯାହାକୁ କୁହାଯାଏ, ସେ ପରୀକ୍ଷା ଦେଉଛନ୍ତି, ସେମାନେ ପ୍ରେସରାଇଜ ହେଉଛନ୍ତି, ତାଙ୍କ ଉପରେ ଗୋଟେ ଚାପ ବୃଦ୍ଧି ହେଉଛି ଏବଂ ତା ଛଡ଼ା କୋଉଠି ନା କୋଉଠି ଇଏ ସନ୍ଦେହ ମଧ୍ୟ ଉପୁଜୁଛି, ଇଏ ତ୍ରୁଟି ଶୂନ୍ୟ ପରୀକ୍ଷା କି ବା ଆଗକୁ ରିଜଲ୍ଟ ଉପରେ ଆର କ'ଣ ପ୍ରଭାବ ପଡ଼ିବ କି, ହୁଏତ ପରୀକ୍ଷା ବାତିଲ ହୋଇଯାଇପାରେ, ଆଗକୁ ପୁଣି ଥରେ ପରୀକ୍ଷା ହୋଇପାରେ। ଏଇଭଳି ଚିନ୍ତାଧାରା ଯେତେବେଳେ ମୁଣ୍ଡକୁ ଆସୁଛି, ପିଲା ସେତେବେଳେ ଗୋଟେ ଚାପଗ୍ରସ୍ତ ହେଉଛି ଏବଂ ଠିକ୍ ଭାବରେ ପରୀକ୍ଷା ଦେଇପାରିବ ନାହିଁ। ତେଣୁ ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ଥିଲା ବୋଲି ବିଭୂତି ଆପଣ କହିବେ କି?
ନିଶ୍ଚିତ ରୂପେ ଆପଣଙ୍କୁ ଏଠି ମୁଁ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କରିବାକୁ ଚାହୁଁଛି, ଯାହା ବୋର୍ଡ଼ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ଆଜି ଯେଉଁ ଗଣିତ ପରୀକ୍ଷା ହେଇଛି ସେ ପରୀକ୍ଷାର ପୁନର୍ବାର ପରୀକ୍ଷା ହେବାର ବା ପରୀକ୍ଷା ପ୍ରଶ୍ନ ଉଠୁନାହିଁ, କାହିଁକିନା ସେ କହୁଛନ୍ତି ଯେ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହେଇନାହିଁ। କିନ୍ତୁ ଯେଉଁ ବିଭ୍ରାଟଟି ଗୋଟିଏ ସ୍କୁଲ କେଉଁଝର ଏକ ଶିଶୁ ମନ୍ଦିରରେ ହେଇଛି, ଯାହାକୁ ନେଇକି ସେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇଛନ୍ତି। କେଉଁଝର ଡିଓ ଗୋଟେ ଅଭିଯୋଗ କରିଛନ୍ତି, ଅନ୍ୟପକ୍ଷରେ ବୋର୍ଡ଼ ପକ୍ଷରୁ ମଧ୍ୟ ଏଠି ଅଭିଯୋଗ କରିଛନ୍ତି। ତେଣୁ ସୋସିଆଲ ମିଡ଼ିଆରେ ଯେଉଁ ବ୍ୟକ୍ତି ଏ ପ୍ରଶ୍ନପତ୍ରକୁ ପ୍ରଥମେ ସୋସିଆଲ ମିଡ଼ିଆରେ ଛାଡ଼ିଲେ, ତାକୁ କ୍ରାଇମବ୍ରାଞ୍ଚର ସାଇବର ଥାନା ଧରିବ ଏବଂ ସେ ବ୍ୟକ୍ତିଙ୍କ ମୋବାଇଲରୁ ଅନ୍ୟ କାହା ପାଖକୁ ଗଲା, କିଭଳି ଭାଇରାଲ ହେଲା ବା ଗୋଟେ କୋମଳମତି ପିଲାଙ୍କ ଉପରେ ଗୋଟେ ପ୍ରଭାବ ପକାଇଲା, ତାକୁ ଧରିବା ପାଇଁ ସାଇବର କ୍ରାଇମ୍ ଥାନା ନିଶ୍ଚିତ ରୂପେ ଉଦ୍ୟମ କରିବ। ଆଜି ଦୁଇଟି ମାମଲା ହେଇଛି। ଗୋଟିଏ ସାଇବର କ୍ରାଇମ୍ ଥାନା କଟକରେ କଟକ ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ କରାଯାଇଛି, ଅନ୍ୟଟି ଡିଓ କେଉଁଝରଙ୍କ ପକ୍ଷରୁ କେଉଁଝରରେ କରାଯାଇଛି। ଯେତେବେଳେ ଏ ମାମଲାର ସ୍ଥିତି କ'ଣ ତାହା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ଯାହା ଅଫିସିଆଲ ନିଷ୍ପତ୍ତି ବୋର୍ଡ଼ କର୍ତ୍ତୃପକ୍ଷ ଜଣାଇଛନ୍ତି ଯେ କେଉଁଝରରେ ଏକ ମାମଲା ଏବଂ କଟକରେ ଏକ ମାମଲା କରାଯିବ। ତେଣୁ ଯଦି ଆପଣ ଦେଖିବେ, ଇଏ ନିଶ୍ଚିନ୍ତ ଗୋଟେ ଦୁର୍ଭାଗ୍ୟର କଥା, ଯେତେବେଳେ କୋମଳମତି ପିଲାମାନେ ପରୀକ୍ଷା ଦେଉଛନ୍ତି, ତାଙ୍କ ପରୀକ୍ଷା ହଲ୍ ପୁଣି ଆହୁରି ପରୀକ୍ଷା ତିନୋଟି ବିଷୟର ପରୀକ୍ଷା ତାଙ୍କର ରହିଛି, ଯେତେବେଳେ ପରୀକ୍ଷା ସରିନାହିଁ ସେ ଭିତରେ ଏଭଳି ଏକ ଯେତେବେଳେ ଭାଇରାଲର କଥା ଆସୁଛି ଏବଂ ଭାଇରାଲ ପିଲାଙ୍କ ଉପରେ ନିଶ୍ଚିତ ଗୋଟେ ବଡ଼ ପ୍ରଭାବ ପକାଇବ। ଗତ ଇଂରାଜୀ ପରୀକ୍ଷାରେ ଏଇଭଳି ଆସିଥିଲା ଭାଇରାଲର କଥା, ତାକୁ ଖଣ୍ଡନ କରିଥିଲେ ବୋର୍ଡ଼ କର୍ତ୍ତୃପକ୍ଷ। ଆଜି ଯେତେବେଳେ ଗଣିତ ପରୀକ୍ଷା ହେଲା, ଗଣିତ ପରୀକ୍ଷା ଚାଲିଥିବା ବେଳେ ଭାଇରାଲ ଲୋକଲୋଚନକୁ ଆସିଲା, ଗଣମାଧ୍ୟମରେ ଆସିଲା, ସେତେବେଳେ ମଧ୍ୟ ସେଇ ସମାନ କଥା ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି ଯେ ଭାଇରାଲ ହେଇନାହିଁ। ଅନ୍ୟ ଦିଗରେ ଯେଉଁ ଭାଇରାଲକୁ କିଭଳି ରୋକାଯାଇପାରିବ ସେଥିପାଇଁ ବୋର୍ଡ଼ ପଦକ୍ଷେପ ନେଉଛି। ଆପଣ ଜାଣିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନିୟୋଜନ ହେଇଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଭିନ୍ନ କେନ୍ଦ୍ରରେ ରହିଛି, CCTV camera ଦେଖୁଛି। ତା ସତ୍ତ୍ୱେ କିଏ କେମିତି ପ୍ରଶ୍ନପତ୍ର ଉଠାଉଛି ବା ତାକୁ ମାର୍କେଟକୁ ମୋବାଇଲରୁ ମୋବାଇଲ କି ବା ସୋସିଆଲ ମିଡ଼ିଆରେ ଛାଡ଼ୁଛି, ତାକୁ ଧରିବା ସବୁଠାରୁ ବଡ଼ କଥା। ଏବଂ ତାକୁ ଧରିପାରିଲେ ହିଁ ନିଶ୍ଚିତ ରୂପେ ଏ ଯେଉଁ ଭାଇରାଲର ରୋଗ ବା ପରୀକ୍ଷା ଚାଲିଥିବା ବେଳେ ଭାଇରାଲ ହେବା, ମୋବାଇଲରୁ ମୋବାଇଲ ଘୁରି ବୁଲିବା ବା ଏହାଦ୍ୱାରା ପିଲାଙ୍କ ଉପରେ ଯେଉଁ କୁପ୍ରଭାବ ପଡ଼ୁଛି, ପିଲା ଚିନ୍ତା କରୁଛି ଯେ ମୁଁ କଷ୍ଟ କରିକି ଆସିଛି, ପରୀକ୍ଷା ଦେଉଛି, କିଛି ପିଲା ପ୍ରଶ୍ନପତ୍ର ପାଇଗଲେ ମୁଁ ତ ହୁଏଲେ ପ୍ରଶ୍ନପତ୍ର ପାଇଥାନ୍ତି, ଏଇଭଳି ଭାବରେ ପିଲାଙ୍କ ମୁଣ୍ଡରେ ରହୁଛି। ସେ ଚିନ୍ତାରୁ ସେମାନେ କିଭଳି ମୁକ୍ତି ପାଇବେ ବା ପିଲାଙ୍କ ଉପରେ କୌଣସି ପ୍ରକାର ଚାପ ନ ରହିବ, ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ସତର୍କ ରହିବା ଦରକାର, ସଚେତନ ହେବା ଦରକାର।
ବୋର୍ଡ଼ କର୍ତ୍ତୃପକ୍ଷ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁମାନେ ଏଭଳି ଭାବରେ ମିଛ ଗୁଜବ କରୁଛନ୍ତି, ସୋସିଆଲ ମିଡିଆରେ ପ୍ରଚାର ହେବା କଥା କହୁଛନ୍ତି, ସେମାନଙ୍କ ବିରୋଧରେ ସାଇବର ଥାନାରେ ମାମଲା ରୁଜୁ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବିଭୂତି, ଯେମିତି ଆପଣ କହିଲେ ଯେ ପିଲାମାନେ ଚାପଗ୍ରସ୍ତ ହେଉଛନ୍ତି ପରୀକ୍ଷା ପୂର୍ବରୁ, ଯେତେବେଳେ ଏହିସବୁ ଘଟଣା ଘଟୁଛି, ଭାଇରାଲ ହେବା କଥା ସାମ୍ନାକୁ ଆସୁଛି, ପିଲାଙ୍କ ଭିତରେ ଅନେକ କିଛି ଚାଲୁଛି, ଯେହେତୁ ଆଗକୁ କିଛିଟା ପରୀକ୍ଷା ଅଛି। କିନ୍ତୁ ଯେହେତୁ ବର୍ତ୍ତମାନ ବୋର୍ଡ ତରଫରୁ ଇଏ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁମାନେ ଏଭଳି ପ୍ରଘଟ କରାଉଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସାଇବର ଥାନାରେ ମାମଲା ଅଲରେଡି ହେଇସାରିଛି, ତଦନ୍ତ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବେ ପିଲାମାନେ ମଧ୍ୟ ଚାପମୁକ୍ତ ହୋଇ ଆଶ୍ୱସ୍ତ ହୋଇ ପରୀକ୍ଷା ଦେଇପାରିବେ ଯେ ସେମାନଙ୍କର ପରୀକ୍ଷାର ରେଜଲ୍ଟ ଉପରେ ଆର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଆଗକୁ ପରୀକ୍ଷାରେ କୌଣସି ତ୍ରୁଟି ହେବ ନାହିଁ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।